ହାଏ, ନମସ୍କାର। ଆମେ ବାହାରିଲୁ ଓଳାଶୁଣୀ। ବାପା ନେଇକି ଯାଉଛନ୍ତି, ଆମେ ଯାଉଛୁ। ଆମେ ପହଞ୍ଚିଗଲୁ ଓଳାଶୁଣୀରେ। ଏବେ ବୁଲିବା ପାଇଁ ବାହାରିଯିବୁ।
हेलो गाइस, आज हम घूमने के लिए आए हैं ଓଳାଶୁଣୀ। ଏଇଟା ହେଉଛି ପାହାଚ ରାସ୍ତା, ଏଇଟା ହେଉଛି ଯିବା ଆସିବା ରାସ୍ତା। देखिए। କ୍ୟାମ୍ପ ପଡ଼ିଛି ଦେଖନ୍ତୁ, ଏରକଣା କଲେଜ ପିଲାଙ୍କର। ଏଇଟା ହେଲା ଓଳାଶୁଣୀ ଗୁମ୍ଫା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏ ପାହାଡ଼ ଉପରେ। ଛାତି ତଳୁ କୁନି ୟା ଭିତରେ ଠାକୁର ଅଛନ୍ତି। କୋଉଠିକି ଗଲୁ? ନାଇଁ, ଏଇ ଜାଗାରେ ଠିକ ଗୋଟେ ବେଳକୁ ଲୋକ ସବୁ ଆସିକି ଏଠି ଖାଇବେ। ଏଇ ଜାଗାରେ ସବୁ ଖାଆନ୍ତି ବସିକି। ଦେଖନ୍ତୁ। ସେଠିକି ଯିବା।
ଗୋଟେ ବହୁତ ସୁନ୍ଦର ଭ୍ୟୁ ଅଛି ଆ ପଛପଟେ, ଯୋଉଟାକି ଆମେ ଦେଖିବାକୁ ଆମେ ଦୁଇ ଜଣ ସାଙ୍ଗ ଯାଉଛୁ।
ବହୁତ ସୁନ୍ଦର ଜାଗା। ଏଠି ରୋଷେଇ ଚାଲିଛି, କ୍ୟାମ୍ପ ପଡ଼ିଛି, ଏଠି ପରିବା କଟା ଚାଲିଛି ଆଉ ଏଇ ଜାଗାରେ ରୋଷେଇ ଚାଲିଛି ଦେଖନ୍ତୁ।
ଏହି ଜାଗାରେ ଠାକୁରଙ୍କ ପାଇଁ ଆମିଷ ପ୍ରସାଦ ତିଆରି ହୁଏ, ଯାହାକୁ ସବୁ ଲୋକ ଆସି ଖାଆନ୍ତି।
ଓହୋଇ ଲୋ। ବର୍ତ୍ତମାନ ଆମେ ପାହାଡ଼ ତଳକୁ ଓହ୍ଲାଉଛୁ। ହେଲା ଛୁଡ଼ି ଗୁରା ପୁରା ବଢ଼ିଆ। ଡିସ୍କଭରି ଆଚାର। ରାସ୍ତା ଏଇଟା ହଉଛି ପାହାଡ଼।
ପୁଣି ଥରେ ଆମେ ପାହାଡ଼ ଉପରକୁ ଚଢ଼ୁଛୁ।
କେମିତି ଲାଗୁଛି? ହାଁ, ବଢ଼ିଆ ଲାଗୁଛି। ସେ ଆମେ ଚାଲିପାରୁନୁ, ତତେ ଭଲ ଲାଗୁଛି? ପହଞ୍ଚିଗଲୁ। ଲୋକମାନେ ଏଠି ଫିଷ୍ଟି କରୁଛନ୍ତି, ଖାଉଛନ୍ତି। ଭାତ ପୂର୍ବରୁ ଖଟା ଆଉ ମାଛ ଘାଣ୍ଟିଆ ଦେଇଛନ୍ତି। ବର୍ତ୍ତମାନ ଭାତ ଦୌଡ଼ି ଦୌଡ଼ି ଆସୁଛି ଦେଖନ୍ତୁ। ଆମ ଭାଗ୍ୟ ଏତେ ଖରାପ, ତଳେ ବସିଥିଲୁ, ତଳେ ଉଠିକି ଆସିକି ଉପରେ ବସିଲୁ। ତଳେ ଦେଖିଲା ବେଳକୁ ଖାଉଛନ୍ତି, ଉପରେ ସେଠୁ ବସି ବସି ଏଇନାକେ ଆମକୁ ଖାଲି ଭାତ କହୁନୁ।
ଭାତ ଆଉ ଖଟା, ଡାଲମା କିନ୍ତୁ ନାହିଁ।
ଆମ ବରକୋଳି ଖାଉଛୁ। ଆଉ ଫାଇନାଲି ଆମେ ଭୋଜନ କରୁଛୁ। ଦେଖନ୍ତୁ, ଭାତ, ଡାଲମା, ବରକୋଳି ଖଟା। ମୋର ଭାତ, ଡାଲମା, ଖଟା, ମାଛ ଘାଣ୍ଟିଆ।
ଏଠି ବାଉଁଶ ରାଣୀ ଖେଳ ଚାଲିଥିଲା।
ଉପରୁ ପୁଣି ତଳକୁ ଆଇଲୁ ଆଉ ଖାଇବାଟା ଲାଗିଲା ଘଣ୍ଟା 2 ଟିକେ ଆଉ 3 ଘଣ୍ଟା ଖାଇବା। ଆଚ୍ଛା, ତେଣୁ ଆଉ ଟିକେ ଟିକେ ତଳେ ବୁଲିକି ଘରକୁ ପଳେଇବୁ ଆଉ। କିନ୍ତୁ ଗନ୍ଧ ହଉଛି ଭାରି ଜୋରେ, ପଚରା ଗନ୍ଧ।
ପାହାଡ଼ ତଳୁ ଓହ୍ଲେଇକି ଭାରି ଭୋକ କରୁଥିଲା, ପୁଣି ଆମେ ଦୁଇ ଜଣ ବସିକି ଖାଉଥିଲୁ। ଇଏ ତ ହେଉଛି ଆମ ବାହାଦୁର ସାନ ଭାଇ ଆଉ।
ଭଲ ଲାଗୁଛି।
ଫାଇନାଲି ଗାଡ଼ି ଆସିଗଲା।
ବାପା ଆସିଲେଣି, ଏବେ ଆମେ ଘରକୁ ଯିବୁ।
ହଁ।
ବାଏ।